ବର୍ତ୍ତମାନ ଯାହା ସୂଚନା ମିଳୁଛି, ରିଙ୍କୁକୁ ଚାପୁଡ଼ା ମାରି ଟ୍ରଲ୍ ହେଲେ କୁଲଦୀପ୍। ତେବେ ସୂଚନା ଅନୁସାରେ ଆଇପିଏଲର 48ତମ ମ୍ୟାଚରେ କେକେଆର୍ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନରେ ପରାସ୍ତ କରିଥିଲା। ଏହି ମ୍ୟାଚରେ ସୁନୀଲ ନାରିନ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ପ୍ଲେୟାର ଅଫ୍ the match ଟାଇଟଲରେ ସମ୍ମାନିତ କରାଯାଇଥିଲା। ନାରିନ 27 ରନରେ ଇନିଂସ ଖେଳିଥିଲେ ଏବଂ ବୋଲିଂ କରିବା ସମୟରେ ସେ ତିନୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଗୋଟିଏ ପଟେ ନାରିନ ତାଙ୍କ ବୋଲିଂ ପାଇଁ ଚର୍ଚ୍ଚାରେ ଥିବାବେଳେ ଅନ୍ୟପଟେ କୁଲଦୀପ ଯାଦବଙ୍କ କାମ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ମ୍ୟାଚ୍ ପରେ କୁଲଦୀପ ଯାଦବ କେକେଆର୍ ଅଭିଜ୍ଞ ଖେଳାଳି ରିଙ୍କୁ ସିଂଙ୍କୁ ଚାପୁଡ଼ା ମାରିଥିବାର ଦେଖାଯାଇଥିଲା, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଚାପୁଡ଼ା ଖାଇବା ପରେ ରିଙ୍କୁ ଆଶ୍ଚର୍ଯ୍ୟ ହୋଇପଡ଼ିଥିବା ଦେଖାଯାଉଛି। ତାଙ୍କର ଏଭଳି ବ୍ୟବହାର ରିଙ୍କୁଙ୍କ ପ୍ରଶଂସକଙ୍କୁ ପସନ୍ଦ କରିନଥିବା ଦେଖାଯାଉଛି। କିଛି ଲୋକ କହିଛନ୍ତି ଯେ କୁଲଦୀପ ମଜାରେ ଏଭଳି କରିଛନ୍ତି। ଆଉ କିଛି ଲୋକ କୁଲଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିସିସିଆଇକୁ କହିଛନ୍ତି। ଏପର୍ଯ୍ୟନ୍ତ ଏହି ବିବାଦକୁ ନେଇ ରିଙ୍କୁ ବା କୁଲଦୀପ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।